ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ତେବେ ରାଜନୀତିରେ ଦେଖିବା ରାଜ୍ୟ ରାଜନୀତିର କଥା। ବାତ୍ୟା ହେଉ କି ବନ୍ୟା କିମ୍ବା ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ, ପ୍ରତ୍ୟେକ ସମୟରେ ଆମେ ସଜାଗ ଅଛୁ ଏବଂ ସଜାଗ ରହି କାର୍ଯ୍ୟ କରିଛୁ। ତେବେ ଜିରୋ କାଜୁଆଲିଟିର ଗୁରୁତ୍ୱ ବହନ କରି ଭାଜପା ସରକାରକୁ ରାଜ୍ୟରେ ଏକ ବର୍ଷ ପୂରିଥିବା ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଗ୍ରୀଷ୍ମ ପ୍ରବାହ ହଉ, ଏ ବିଭାଗ 24 ଘଣ୍ଟା ତତ୍ପର ଥାଏ, 365 ଦିନ ତତ୍ପର ଥାଏ। ଅତୀତରେ ବିଗତ ଗୋଟିଏ ବର୍ଷ ଭିତରେ ଆମେ ବନ୍ୟାର ବି ସାମ୍ନା କଲୁ, ଦାନା ବାତ୍ୟାର ବି ସାମ୍ନା କଲୁ, ଅଦିନିଆ ବର୍ଷାର ବି ସାମ୍ନା କଲୁ, ଗ୍ରୀଷ୍ମ ପ୍ରବାହର ବି ସାମ୍ନା କଲୁ। କିନ୍ତୁ ସେ ସବୁକୁ ସାମ୍ନା କରିବାରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ସଫଳ ହେଇଛି, ଯେଉଁଥିରେ ଜିରୋ କ୍ୟାଜୁଆଲିଟିରେ ଗୋଟିଏ ବର୍ଷ ଆମେ ଅତିକ୍ରାନ୍ତ କଲୁ। ଏବେ ପୁଣି ମୌସୁମୀ ଆସିକିରି ପହଞ୍ଚିଗଲାଣି ଏବଂ ଏବେ ବି ଅଦିନିଆ ବର୍ଷା ଏବଂ ମୌସୁମୀ ବର୍ଷା ଏବଂ ଲଘୁଚାପ ଜନିତ ବର୍ଷାରେ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ କ୍ଷୟକ୍ଷତି ହେଇଛି। ଧାନ ମଣ୍ଡିକୁ ଆଣିବା ପୂର୍ବରୁ, ଧାନ କାଟିବା ପୂର୍ବରୁ ଧାନ ଫସଲ ମଧ୍ୟ ବହୁତ ଜାଗାରେ ନଷ୍ଟ ହୋଇଛି, ପନିପରିବା ମଧ୍ୟ ନଷ୍ଟ ହୋଇଛି। ଏବଂ ଏ ବାବଦରେ 4 ଦିନ ତଳେ ମୁଁ 30ଟା ଯାକ ଜିଲ୍ଲାର ଜିଲ୍ଲା କଲେକ୍ଟର ସାଙ୍ଗରେ ସମୀକ୍ଷା ବୈଠକ କରିଥିଲି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲି ଯେ 3 ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ରାଜ୍ୟ ସରକାର ପାଖକୁ ପଠାଇବା ପାଇଁ। ଏ ଭିତରେ ଆଉ ଗୋଟେ ଆଇଟମ୍ ମଧ୍ୟ ଆମେ ପ୍ରାକୃତିକ ବିପର୍ଯ୍ୟୟର ତାଲିକାରେ ପୂରେଇଛୁ, 9 ନମ୍ବର ଆଇଟମ୍, ଯେ ଅଦିନିଆ ବର୍ଷା ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ଭାବରେ ଗଣତି ହେବ, ତାର ମଧ୍ୟ ଆମେ କ୍ଷତିପୂରଣ ଦେବୁ ଏବଂ ଥରେ ଦେଇସାରିଛୁ 291 କୋଟି ଟଙ୍କା। ବିଗତ ଅଦିନିଆ ବର୍ଷାରେ ଲୋକଙ୍କର କ୍ଷୟକ୍ଷତିର କ୍ଷତିପୂରଣ ଆମେ ଦେଇସାରିଛୁ। ଏବେ ବିଭିନ୍ନ ଜାଗାରେ ଝଡ଼ ତୋଫାନ କାରଣରୁ ମଧ୍ୟ ଗରିବ ଲୋକଙ୍କର ଘରର ଖପର କେଉଁଠି କେଉଁଠି ଟାଇଲ୍ସ, କେଉଁଠି ଆଜବେଷ୍ଟସ୍ ଉଡ଼ି ଯାଇଥିଲା, ତାର ମଧ୍ୟ କ୍ଷତିପୂରଣ ଦେବାର ପ୍ରକ୍ରିୟା ଆରମ୍ଭ କରି ସାରିଲୁଣି। ଫସଲ ନଷ୍ଟର ରିପୋର୍ଟ ଆମ ପାଖରେ ପହଞ୍ଚିବାଟା ଆରମ୍ଭ କଲାଣି ଏବଂ ଫସଲ କ୍ଷୟକ୍ଷତିର ରିପୋର୍ଟ ଗୋଟିଏ ଗୋଟେ ପରେ ଗୋଟିଏ ଜିଲ୍ଲା ଆସୁଛି ଏବଂ ଆଜିଠାରୁ ସେମାନଙ୍କର କ୍ଷତିପୂରଣ ରାଶି ମଧ୍ୟ ଜିଲ୍ଲାରେ ପହଞ୍ଚିବ ଏବଂ ସେଟା 3 ଦିନ 4 ଦିନ ଭିତରେ ଆବଣ୍ଟନ ହେଇକି ଲୋକଙ୍କ ପାଖକୁ ଯିବ। ଯେଉଁ ଧାନ ସବୁ ନଷ୍ଟ ହୋଇଛି, ତାର ଇନପୁଟ୍ ସବସିଡ଼ି ମଧ୍ୟ ସେମାନେ ପାଇବେ। ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି ଏବଂ ଇନ୍ସୁରାନ୍ସ ପରିସରଭୁକ୍ତ ଅଛନ୍ତି, ସେମାନେ ଇନ୍ସୁରାନ୍ସର ମଧ୍ୟ କ୍ଷତିପୂରଣ ପାଇବେ। ଏବଂ ତାର ସାଙ୍ଗରେ ସାଙ୍ଗରେ ଏଠି ଯୋଗାଣ ବିଭାଗର ମାନ୍ୟବର ମନ୍ତ୍ରୀ ଏବଂ କୃଷି ବିଭାଗର ମାନ୍ୟବର ମନ୍ତ୍ରୀ ମଧ୍ୟ ସେ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ। ସେଥିରେ ଆମେ ନିଷ୍ପତ୍ତି କରିଛୁ, ଯେଉଁ ଧାନ ଓଦା ହେଇଥିବ ତାକୁ ଯେଉଁ ଆଧୁନିକ ଯନ୍ତ୍ରପାତି ଆମେ ସଂଗ୍ରହ କରିଛୁ ଏବଂ ମାର୍କେଟ ୟାର୍ଡ଼ରେ ରଖିଛୁ, ସେଥିରେ ସେ ଧାନକୁ ଶୁଖେଇବା ଏବଂ ସେ ଧାନକୁ ବିକ୍ରି କରିବା ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ଏବେ ଆଗାମୀ ଦିନର ମଧ୍ୟ ଯେହେତୁ ମୌସୁମୀ ପହଞ୍ଚି ଆସିଲାଣି ଏବଂ ବହୁତ ଜାଗାରେ ତଳି ଅଞ୍ଚଳରେ ପାଣି ପଶି ଆସେ, ତାକୁ ମଧ୍ୟ ପୂର୍ବରୁ ଠିକ୍ଠାକ୍ କରିବା ପାଇଁ ନଗର ଉନ୍ନୟନ ବିଭାଗ ଏବଂ ପଞ୍ଚାୟତିରାଜ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇ ସାରିଲାଣି। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ଯେଉଁ ପରିସ୍ଥିତି ବି ଉତ୍ପନ୍ନ ହେବ ତାକୁ ସାମ୍ନା କରିବା ପାଇଁ ଏବଂ ପରିସ୍ଥିତି ଜନିତ କ୍ଷୟକ୍ଷତି ପାଇଁ ସମଗ୍ର ସାହାଯ୍ୟ ଲୋକଙ୍କୁ କରିବା ପାଇଁ, କ୍ଷତିପୂରଣ ଦେବା ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ରୋଡ଼ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିସାରିଛି। ଗ୍ରୀଷ୍ମ ପ୍ରବାହ ହଉ, ଏ ବିଭାଗ 24 ଘଣ୍ଟା ତତ୍ପର ଥାଏ, 365 ଦିନ ତତ୍ପର ଥାଏ। ଅତୀତରେ ବିଗତ ଗୋଟିଏ ବର୍ଷ ଭିତରେ ଆମେ ବନ୍ୟାର ବି ସାମ୍ନା କଲୁ, ଦାନା ବାତ୍ୟାର ବି ସାମ୍ନା କଲୁ, ଅଦିନିଆ ବର୍ଷାର ବି ସାମ୍ନା କଲୁ, ଗ୍ରୀଷ୍ମ ପ୍ରବାହର ବି ସାମ୍ନା କଲୁ। କିନ୍ତୁ ସେ ସବୁକୁ ସାମ୍ନା କରିବାରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ସଫଳ ହେଇଛି, ଯେଉଁଥିରେ ଜିରୋ କ୍ୟାଜୁଆଲିଟିରେ ଗୋଟିଏ ବର୍ଷ ଆମେ ଅତିକ୍ରାନ୍ତ କଲୁ।
ରାଜ୍ୟ ବାର କାଉନସିଲର ନୋଟିସକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପରେ ବର୍ଷିଛନ୍ତି ବିଜେଡିର ନେତା ଲେଲିନ ମହାନ୍ତି।
ଥାଏ ଯେ ପ୍ରତ୍ୟେକ ଜିନିଷକୁ ନିକିତିରେ କେମିତି ତଉଲିକିରି ଥୋଇବେ ବୋଲି, ବିଶେଷ କରି ପଲିଟିକାଲ ଫିଲ୍ଡରେ ଆମେମାନେ ସମସ୍ତେ ଦେଖି ଆସିଛୁ। ଆଜି କିନ୍ତୁ ଯେଉଁ ଜିନିଷଟି ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି, କୌଣସି ପଲିଟିକାଲ ସୀମାବଦ୍ଧ ଭିତରେ ଆମେ ତାକୁ ଆବଦ୍ଧ କରୁନାହୁଁ। ଆମେ ଯେ ବିଜେଡି ତରଫରୁ କହୁଛୁ ବିଜେପିକୁ ଆକ୍ଷେପ କରିବୁ, ଏ ଆକ୍ଷେପମୂଳକ ପ୍ରେସ୍ କନଫରେନ୍ସ ଆଜି ନାହିଁ। ଆଜି ଅଛି ଯେଉଁ ପ୍ରଶ୍ନଟି ଆପଣଙ୍କ ମାଧ୍ୟମରେ ଆମେ କରିବାକୁ ଚାହୁଁଛୁ, ଭାରତୀୟ ଜନତା ପାର୍ଟିର ମାନନୀୟ ସଭାପତି ଶ୍ରୀ ମନମୋହନ ସାମଲଙ୍କର ନୀତି ନୈତିକତା ଉପରେ ଆମର ପ୍ରଶ୍ନ। ମୁଁ ଯେତେବେଳେ ଆପଣଙ୍କ ସାଙ୍ଗରେ ଏ ଜିନିଷ ଆରମ୍ଭ କଲି, ମୁଁ କହିଲି ଯେ ଯଦି ଆମେ ମନମୋହନ ବାବୁଙ୍କ ଉପରେ ଟିପ୍ପଣୀ ଦଉଛୁ, ତାର ଅର୍ଥ ନୁହେଁ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ ନେତାଙ୍କ ଉପରେ ଆମର ଟିପ୍ପଣୀ, ଆମେ ଆମର ଜିନିଷଟିକୁ ଆମେ ତାଙ୍କୁ ମଧ୍ୟ ଟିପ୍ପଣୀଟି ତାଙ୍କ ପାଇଁ ଲାଗୁ ହେବ ବୋଲି କହୁଛୁ। ବନ୍ଧୁଗଣ, ମୁଁ ନିଶ୍ଚିତ ଭାବେ ଆରମ୍ଭରୁ କହିବି ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେହେତୁ ଗୋଟେ ସରକାର ଚାଲିଛି ଓଡ଼ିଶାରେ ଏବଂ ସଭାପତି ନିଜେ ମାନନୀୟ ଶ୍ରୀ ମନମୋହନ ସାମଲ ମହୋଦୟ, ଆମେ ଆଶା କରିବା ଉଚିତ ଯେ ସିଏ ହୋଲିୟର ଦେନ୍ ଦାଓ ନିଶ୍ଚିତ ଭାବେ ହେବେ, ନହେଲେ ଶାସନ ବିଧି ବ୍ୟବସ୍ଥା ଠିକ ସେ ଚାଲିବ ନାହିଁ। ବନ୍ଧୁଗଣ, ମନମୋହନ ବାବୁ ବିଭିନ୍ନ ସମୟରେ ନିଷ୍ପତ୍ତି ନେଇପାରିନାହାନ୍ତି ଯେ ସେ କରୁଛନ୍ତି କ'ଣ। କେତେବେଳେ କହୁଛନ୍ତି ଯେ ସିଏ ହେଉଛନ୍ତି ଆଡଭୋକେଟ, କେତେବେଳେ ସିଏ କହୁଛନ୍ତି ମୁଁ ସମାଜ ସେବାରେ ଅଛି, କେତେବେଳେ ସିଏ କହୁଛନ୍ତି ମୁଁ ରାଜନୀତିରେ ଅଛି। କିନ୍ତୁ ଆପଣ କହିଦେବା କଥାଟି ଏବଂ ଆପଣ ଯୋଉ କଥାଟି କହୁଛନ୍ତି ତାକୁ ଯେତେବେଳେ ଗୋଟେ ଆଫିଡେଭିଟ୍ ଫର୍ମରେ, ସତ୍ୟପାଠ ଫର୍ମରେ ଆପଣ ଦେବେ, ଆପଣ ଜାଣି ରଖିବା ଦରକାର ଆଇନ ଆଉ ବିଧି ବ୍ୟବସ୍ଥା ଅନୁସାରେ ଆପଣ ଠିକ କରୁଛନ୍ତି କି ଭୁଲ କରୁଛନ୍ତି। ବନ୍ଧୁଗଣ, ମୁଁ ଗୋଟେ ଛୋଟିଆ ଆଫିଡେଭିଟ୍ ଆପଣଙ୍କୁ ଦେଖେଇବି। ଏ ଆଫିଡେଭିଟଟି ସବମିଟ କରିଛନ୍ତି ମାନନୀୟ ଶ୍ରୀ ମନମୋହନ ସାମଲ, ସଭାପତି ଭାରତୀୟ ଜନତା ପାର୍ଟିର। କେତେବେଳେ ନା ଏ ସାର୍ଟିଫିକେଟଟି ତାଙ୍କୁ ଦିଆଗଲା, ମାନେ ସିଏ ତାକୁ କଲେ, ଫର୍ମ ଏ ରେ ତାକୁ ଫିଲ୍ଅପ୍ କରିଛନ୍ତି, ଯେତେବେଳେ ବାର କାଉନସିଲ ଅଫ ଇଣ୍ଡିଆ ନିର୍ଦ୍ଦେଶ ଦେଲେ ଯେ ଆପଣ ଆପଣଙ୍କର କେବେଠୁ ପ୍ରାକ୍ଟିସ କରୁଛନ୍ତି, କ'ଣ କରୁଛନ୍ତି, application for issuance of certificate of practice as per Rule 8(3) of Bar Council of India Certificate and Place of Certificate Verification Rules 2015। ସେଠି ମନମୋହନ ବାବୁ ଅତି ସ୍ପଷ୍ଟତାର ସହ ସେ ସେଠି ଲେଖିଲେ ଯେ that I have submitted the application for verification of certificate of place of practice declaration form and I have mentioned to cast my vote in election of Chandbali Bar. ତାଙ୍କର ଆଡଭୋକେଟ ଏନରୋଲମେଣ୍ଟ ନମ୍ବର ହେଲା, ମାନେ ନାଁ ମନମୋହନ ସାମଲ ମହୋଦୟ, ବାପାଙ୍କ ନାଁ ହେଲା ଖମ୍ବୁପାଣି ସାମଲ, ତାଙ୍କର ରୋଲ ମାନେ ଏନରୋଲମେଣ୍ଟ ନମ୍ବର ହେଲା 073/1986। ସେ ତାଙ୍କର ଆଫିଡେଭିଟରେ କହୁଛନ୍ତି ଯେ ନିରବିଚ୍ଛିନ୍ନ ଭାବେ ସେ ଚାନ୍ଦବାଲି ବାରରେ ତାଙ୍କର ଜେଏମଏଫସି ଆଉ ଆଡିସନାଲ ଜଜଙ୍କ ପାଖ କୋର୍ଟରେ ବିଗତ 40-41 ବର୍ଷ ହେଲାଣି ସେ ନିରବିଚ୍ଛିନ୍ନ ଭାବେ ପ୍ରାକ୍ଟିସ କରିକିରି ଆସିଛନ୍ତି, ଯୋଉଥିପାଇଁ ତାଙ୍କର ଲାଇସେନ୍ସ ବୈଧ ହେଇକିରି ଆଜି ପର୍ଯ୍ୟନ୍ତ ଅଛି। ଆଉ ଏ ଥାଏ ଯେ ପ୍ରତ୍ୟେକ ଜିନିଷକୁ ନିକିତିରେ କେମିତି ତଉଲିକିରି ଥୋଇବେ ବୋଲି ବିଶେଷ।
ରାଜ୍ୟରେ ଭାଜପା ସରକାରକୁ ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ତେବେ ଏହି ପୂର୍ତ୍ତି ପାଳନ ପାଇଁ ବିଭିନ୍ନ ପ୍ରସ୍ତୁତି ରହିଥିବା ବେଳେ ପ୍ରତ୍ୟେକ ବିଭାଗର ମନ୍ତ୍ରୀ ନିଜର ବିଭାଗ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଥିବା ବେଳେ ଯିଏକି ରହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାଏକ ମଧ୍ୟ ନିଜ ବିଭାଗକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ପଞ୍ଚାୟତରାଜ ବିଭାଗ ଏବଂ ରୁରାଲ ଡେଭଲପମେଣ୍ଟ ଯେଉଁ ବିଭାଗ ଅଛି, ଓଡ଼ିଶାର ଯେଉଁମାନେ ଗ୍ରାମାଞ୍ଚଳରେ ବାସ କରୁଛନ୍ତି ସେମାନଙ୍କର ଉନ୍ନତି ପାଇଁ, ସେ ଅଞ୍ଚଳର ବିକାଶ ପାଇଁ ତାଙ୍କର ଗୋଟେ ବଡ଼ ଭୂମିକା ଥାଏ। ଏ ବିଷୟରୁ ସବୁଠାରୁ ଯାହା ଗୋଟେ ପରିବାରର, ଗୋଟେ ବ୍ୟକ୍ତିର ମୌଳିକ ଆବଶ୍ୟକତା, ଗୋଟେ ଗାଁର ମୌଳିକ ଆବଶ୍ୟକତା, ସେ ଆବଶ୍ୟକତାକୁ ହିଁ ପୂରଣ କରିଥାଏ। ଆମେ 100 ଦିନର ବି ଗୋଟେ ରିପୋର୍ଟ କାର୍ଡ଼ ଦେଇଥିଲୁ, 6 ମାସର ବି ଗୋଟେ ରିପୋର୍ଟ କାର୍ଡ଼ ଦେଇଥିଲୁ ଏବଂ ଆଜି ବର୍ଷର ବି ଗୋଟେ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିବୁ। ଏ ରିପୋର୍ଟ କାର୍ଡ଼ ଭିତରେ ଆମେ ଆମର ବି ବ୍ରିଜ୍ ସେକ୍ଟରରେ ଆମର ଏଚିଭମେଣ୍ଟ ଯେତେ କରିବା କଥା, ଆମେ ପାଖାପାଖି ଆମର ଯେଉଁ 500 ଟାର୍ଗେଟ ଆମ ପାଖରେ ଅଛି, ଆମେ 170 ଆମେ କମ୍ପ୍ଲିଟ୍ କରିସାରିଲୁଣି। ଆମର RD ଡିପାର୍ଟମେଣ୍ଟର ସବୁଠାରୁ ବଡ଼ କାମ ହେଲା ଯେବେ ଆମେ ବ୍ରିଜ୍ କମ୍ ୱେର୍, ଯେଉଁଠି ପୋଟେନ୍ସିଆଲିଟି ଅଛି ଚାଷୀମାନଙ୍କର ଜମିକୁ ପାଣି ମାଡ଼ିପାରିବ ଏବଂ ୱାଟର ଲେଭେଲ କମି କମି ଯାଉଥିବା ଦୃଷ୍ଟିରୁ ଆମେ ବ୍ରିଜ୍ କମ୍ ୱେର୍ କରିବା ପାଇଁ ଯେଉଁଟା ଆଡ଼ିବନ୍ଧ କୁହାଯାଉଛି, ସେ ପ୍ରକ୍ରିୟାକୁ ଆମେ ଆଖି ଆଗରେ ରଖି ଆମ କାମ କରୁଛୁ। ଆମେ ରାସ୍ତା କାମରେ ଆମ ପାଖରେ ଯେତେ ରାସ୍ତା ଥିଲା, RD department ଯେତେ ରାସ୍ତା ଥିଲା, ଆମ ପାଖରେ ଆଉ ରାସ୍ତା ନାହିଁ। ଆମେ ଗତ ବର୍ଷ ସବୁ ରାସ୍ତା ଆମେ କମ୍ପ୍ଲିଟ୍ କରିସାରିଛୁ। ଏବେ ପଞ୍ଚାୟତ ସମିତିମାନଙ୍କୁ ଆମେ ନୂଆ ରାସ୍ତା ଅନୁମୋଦନ କରିବା ପାଇଁ କହିଛୁ ଏବଂ ନୂଆ ରାସ୍ତା ବି ଏବେ ହସ୍ତଗତ ହେଇଛି। ସେଇ ଦୃଷ୍ଟିରୁ ରାସ୍ତାରେ ବି ଯେତେ ଆମେ ଚଉଡ଼ା କରିବା କଥା, ୱାଇଡ଼ିଂ କରିବା କଥା କି ରାସ୍ତାର କ୍ରାଇଟେରିଆ ଅନୁସାରେ ଆମେ ଷ୍ଟ୍ରେଙ୍ଗଥେନ୍ କରିବା କଥା, ସେଇଟା ବି ଆମେ ଆମ ପାଖାପାଖି ଆମେ କମ୍ପ୍ଲିଟ୍ କରି ଦେଇଛୁ। ତୃତୀୟ କଥା ହେଲା, ଆମେ PM ଜନମନରେ ଆମେ ଗରିବ ଯେଉଁମାନେ PVTG ଅଛନ୍ତି, ସେ PVTG ଗାଁକୁ କନେକ୍ଟ କରିବା ପାଇଁ, 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ କନେକ୍ଟ କରିବା ପାଇଁ ଆମର DPR ପ୍ରସ୍ତୁତ ହେଇକି ଆମର କାମ ଆରମ୍ଭ ହେଇଯାଇଛି। ଆମେ ସେ PVTG କନେକ୍ଟିଭିଟିକୁ ଆମେ ପ୍ରାୟୋରିଟି ଦେଇ କାମ କରୁଛୁ ଏବଂ ତାକୁ ଆସନ୍ତା ବର୍ଷ ସୁଦ୍ଧା ଆମେ ଶେଷ କରିଦେବୁ। ଏ ପ୍ରକାର ଆମେ ନିଷ୍ପତ୍ତି ନେଇଛୁ। PPTG ମାନଙ୍କ ପାଇଁ ଆମେ 40,000 PM ଜନମନରେ ଆମେ ଘର ତାକୁ ଦେବୁ। ଯେଉଁ ଦେଖନ୍ତୁ, ପଞ୍ଚାୟତରାଜ ବିଭାଗ ଏବଂ ରୁରାଲ ଡେଭଲପମେଣ୍ଟ ଯେଉଁ ବିଭାଗ ଅଛି।
ଜାତିଗତ ଜନଗଣନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ନେତା ଅରୁଣ ସାହୁ। ସେ କହିଛନ୍ତି ଯେ ଜାତିଗତ ଜନଗଣନା ଅତି ସତର୍କତାର ସହିତ ହେବା ଆବଶ୍ୟକ ଏବଂ କେହି ଯେମିତି ଏଥିରୁ ବାଦ ନ ପଡ଼ନ୍ତି ସେଥିପ୍ରତି ଦୃଷ୍ଟି ରଖିବା ଆବଶ୍ୟକ ଏବଂ ଏଥିରେ ଯେଉଁମାନେ ନିୟୋଜିତ ହେବେ ସେମାନଙ୍କୁ ସଠିକ ରୂପରେ ପ୍ରଶିକ୍ଷଣ ଦିଆଯିବା ଆବଶ୍ୟକ।
ଭାରତବର୍ଷର ଜନସାଧାରଣଙ୍କର ଏବଂ ସମସ୍ତ ରାଜନୈତିକ ଦଳଙ୍କର ଏବଂ ସମସ୍ତ ସାମାଜିକ ନ୍ୟାୟ ଆନ୍ଦୋଳନର ପ୍ରମୁଖ ସଂଗଠନମାନଙ୍କର ଦାବି ଆଗରେ କେନ୍ଦ୍ର ସରକାର ମୁଣ୍ଡ ନୁଆଇଛନ୍ତି, ନିଷ୍ପତ୍ତି ନେଇଛନ୍ତି ଯେ ଜାତିଭିତ୍ତିକ ଜନଗଣନା ହେବ। କିନ୍ତୁ ଆମର ଦାବି ହେଉଛି ଜାତିଭିତ୍ତିକ ଜନଗଣନା ଗୋଟେ ସ୍କାନିଂ, ଏଇଥିରେ ଜଣାପଡ଼ିବ କେଉଁ ପରିବାର ଏବଂ କେଉଁ ବର୍ଗର କେଉଁ ଜାତିର ଲୋକ କେତେ ଡେଭଲପ୍ ହେଇଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ଇଣ୍ଡିଭିଜୁଆଲି କେତେ ଡେଭଲପ୍ ହେଇଛନ୍ତି, ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ, ତାଙ୍କର ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ଏବଂ କେମିତି ମେଣ୍ଟାଲି କେତେ ଆଗକୁ ଯାଇଛନ୍ତି, ସାମାଜିକ ସ୍ଥିତି କ'ଣ, ପରିସ୍ଥିତି କ'ଣ, ଏ ସମସ୍ତ କଥାକୁ ବିଚାରକୁ ନେଇ ସେମାନେ ଜାତି ଜନଗଣନା କରିବା ଉଚିତ। ଏବଂ ଯେଉଁମାନେ ଜାତି ଜନଗଣନାରେ ଯେଉଁ ସରକାରୀ କର୍ମଚାରୀ ସବୁ ନିଯୁକ୍ତି ହେବେ, ସେମାନଙ୍କୁ ସେଇ ମାଇଣ୍ଡସେଟ୍ରେ ଟ୍ରେନିଂ ଦେବା ଦରକାର, ଯେମିତି ଗୋଟିଏ ପରିବାର କୌଣସି କାରଣରୁ ବାଦ ପଡ଼ିବେନି। ଏଇଟା ହେଉଛି ଗୋଟେ ସ୍କାନିଂ, ଯେଉଁ ସ୍କାନିଂରେ ଜଣାପଡ଼ିଯିବ 75-80 ବର୍ଷ ଭିତରେ ଭାରତବର୍ଷର ବହୁ ସଂଖ୍ୟକ ଲୋକ କେଉଁ ସ୍ତରରେ ଅଛନ୍ତି, କିଏ ଆଗକୁ ଯାଇଛି, କିଏ ତଳକୁ ଖସିଛି ବା କାହାର କ'ଣ ସ୍ଥିତି, ଏ ଜାତିଭିତ୍ତିକ ଜନଗଣନା ତାହାକୁ ଦର୍ଶାଇବ। ସେଇଥିପାଇଁ ଠିକ୍ ଭାବରେ ନିର୍ଭୁଲ ଭାବରେ କରିବାକୁ ମୁଁ ସରକାରଙ୍କୁ ନିବେଦନ କରୁଛି। ସେଥିପାଇଁ ଗୋଟେ ଟ୍ରେନିଂ ଦରକାର ଅଫିସରମାନଙ୍କର, ଏମ୍ପ୍ଲୟୀମାନଙ୍କର, ଏବଂ ବ୍ୟାପକ ଜନସଚେତନତା କରିବାର ଆବଶ୍ୟକତା ଅଛି ଯେ ଆପଣମାନେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଜାତି ଜନଗଣନାରେ ସାମିଲ ହୁଅନ୍ତୁ। ଏ ଜାତି ଜନଗଣନା ସୂଚେଇବ ଭାରତବର୍ଷର ପ୍ରତ୍ୟେକ ବ୍ୟକ୍ତିଙ୍କର ଅର୍ଥନୈତିକ ଉନ୍ନତି କେତେ ହେଇଛି, ଶିକ୍ଷା ଭିତରେ କେତେ ହେଇଛି, ନିଯୁକ୍ତି ଭିତରେ କେତେ ହେଇଛି, ସାମାଜିକ ଅବସ୍ଥା କେତେ ତାଙ୍କର ସୁଧୁରିଛି, କେତେ ଦୂର ଛୁଆଁଛୁତି ଭାବ କଟିଛି, କେତେ ଦୂର ଗୋଟେ ପ୍ରଗତିଶୀଳ ସମାଜ ହେଇଛି। ତେଣୁ 100ରୁ 100% ଲୋକଙ୍କର ଯୋଗଦାନରେ ଭାରତବର୍ଷ ସମୃଦ୍ଧ ହେବ। ଏଇଟାକୁ ସେ ସଠିକ୍ ଭାବରେ କରିବାକୁ ମୋର ନିବେଦନ। ଦେଖନ୍ତୁ, ଜାତିଭିତ୍ତିକ ଜନଗଣନା ହେଉଛି ତାର ଏକ ଷ୍ଟେପ୍, ଗୋଟେ ପାହାଚ।
ଯେଉଁ କଥାଟାକୁ ଆମେ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିଲୁ, ଯଦି ଏଥିରେ ସ୍ୱଚ୍ଛତା ନ ରହିବ ତାହେଲେ ଏହା କରି କିଛି ଲାଭ ହେବନି। ଏଇଟା ହିଁ ମାପକାଠି ହେବ ଭାରତବର୍ଷର ପ୍ରଗତିର, ଭାରତବର୍ଷର ଜନସାଧାରଣଙ୍କର।
ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ କଳିଙ୍ଗ ଯୁଦ୍ଧକୁ ନେଇ ଏକ କର୍ମଶାଳା ଆୟୋଜିତ ହୋଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେ କହିଛନ୍ତି, ଏହାଦ୍ୱାରା ଅନେକ ଗବେଷକ ଏବଂ ଐତିହାସିକମାନେ ଏଥିରେ ମାନସ ମନ୍ଥନ କରିବେ ଏବଂ ଏହାଦ୍ୱାରା ଅନେକ ଅଜଣା ତଥ୍ୟ ମଧ୍ୟ ସାମ୍ନାକୁ ଆସିବ।
ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ କଳିଙ୍ଗ ଯୁଦ୍ଧ କର୍ମଶାଳା ଆୟୋଜନ ହେଉଛି। ଖ୍ରୀଷ୍ଟପୂର୍ବ 260 61 ଏ ସମୟରେ ସଂଗଠିତ ହେଇଥିବା କଳିଙ୍ଗ ଯୁଦ୍ଧରେ ସତ୍ୟାସତ୍ୟ କ'ଣ, ଏ ସମ୍ପର୍କରେ ଆମ ସମାଜରେ ଦୁଇ ପ୍ରକାର ମତ ଆସିଥାଏ ଏବଂ ଆମେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ବାସ କରୁଛନ୍ତି ଏବଂ ଏ ଗଣତାନ୍ତ୍ରିକ ରାଷ୍ଟ୍ରର ସୌନ୍ଦର୍ଯ୍ୟ ହେଉଛି ବିତର୍କ ଓ ବିମର୍ଶ। ତେଣୁ ଏ ସମ୍ପର୍କରେ ଯେଉଁ ସକାରାତ୍ମକ ବା ନକାରାତ୍ମକ ଦୁଇ ପ୍ରକାର ମତ ରହିଛି, ସେ ମତ ସମ୍ପର୍କରେ ଆଲୋଚନା ହେବ ଏବଂ ଯାହା ଆଲୋଚନା ହେବ ତାହା ଦସ୍ତାବିଜ ଆକାରରେ ସାଇତି କରିକି ରଖାଯିବ। ତାପରେ ସମାଜ ପାଖକୁ ତାହା ପ୍ରଦାନ କରାଯିବ। ସମାଜରେ ଆହୁରି ଅନୁଶୀଳନ ହେବ, ଆହୁରି ମନନ ହେବ, ଆହୁରି ଗବେଷଣା କରାଯିବ, ଆହୁରି ଅଧ୍ୟୟନ କରାଯିବ, ତେବେ ଯାଇକି ଏ ସମ୍ପର୍କରେ ବାସ୍ତବ ଚିତ୍ର ଚରିତ୍ର ସାମ୍ନାକୁ ଆସିବ ବୋଲି ମୁଁ ବିଶ୍ୱାସ କରୁଛି।
ତ୍ରୁଟି ବିଚ୍ୟୁତି ରହିଛି କୁହାଯାଉଛି ଏବଂ ସେଥିପାଇଁ ଓଡ଼ିଆରେ ମଧ୍ୟ ଲେଖନୀ ଏପର୍ଯ୍ୟନ୍ତ ନାହିଁ, ଯାହାକୁ ନେଇ ଆପଣ ଡକୁମେଣ୍ଟେସନ କରିବେ। କେବେ ସୁଦ୍ଧା କାର୍ଯ୍ୟକ୍ରମ ହବ, କଣ କିଛି କମିଟି ଗଠନ ହବ, ବ୍ୟବସ୍ଥିତ କେମିତି କରାଯିବ?
ଆଜ୍ଞା, ଆଜି ଏଇଟା ଆରମ୍ଭ ମାତ୍ର। ଇଏ ଆରମ୍ଭ ହେବ, ଏଠୁ ଯେଉଁ ନିର୍ଯାସ ବାହାରିବ ତାହା ନିର୍ଭର କରୁଛି କେତେ ସମୟ ଲାଗିବ ଏବଂ ଇତିହାସକୁ ଖୁଣ୍ଟି ସାଉଣ୍ଟି ସାମ୍ନାକୁ ଆଣିବାରେ କେତେ ସମୟ ଲାଗିବ, ସେ କଥାଟା ଧାର୍ଯ୍ୟ ହୋଇପାରିନଥାଏ। କୌଣସି ସମୟରେ ଶିଳାଲେଖଟି ଆସିଯାଇଥାଏ, ସେଥିରୁ ଆମେ ଯାହା ପାଆନ୍ତି ବହୁ ଆକାରରେ ତାହା ପାଠ୍ୟପୁସ୍ତକରେ ମଧ୍ୟ ସ୍ଥାନିତ ହେଇଯାଇଥାଏ, କିନ୍ତୁ ବହୁ ସମୟରେ ବହୁ କଥା ଅନାଲୋଚିତ ହେଇକି ରହିଯାଏ। କଳିଙ୍ଗ ଯୁଦ୍ଧ ସମୟରେ ଓଡ଼ିଶାର ନେତୃତ୍ୱ କିଏ ନେଉଥିଲେ? କଳିଙ୍ଗ ଯୁଦ୍ଧ ସମୟରେ ଯେଉଁ କହୁଛନ୍ତି ଚଣ୍ଡାଶୋକରୁ ଧର୍ମାଶୋକ ହେଲେ, ଧର୍ମାଶୋକ ହେଲା ପରେ 1.5 ଲକ୍ଷ ଓଡ଼ିଆଙ୍କୁ ହାତରେ ଗୋଡ଼ରେ ବେଡ଼ି ପକେଇକି ପାଟଳିପୁତ୍ରକୁ ପୁଣି କ'ଣ ପାଇଁ ଫେରେଇ ନେଲେ, ଇଏ ସବୁ କଥା ସାମାଜିକ ସ୍ତରରେ ମଧ୍ୟ ପ୍ରଶ୍ନବାଚୀ ଅଛି ଏବଂ ସରକାରୀ ପୃଷ୍ଠପୋଷକତା ଏବଂ ଆପଣମାନଙ୍କର ସାଧାରଣ ଜନତାର ସହଭାଗିତାରେ ଏ କଥାକୁ ଆମେ ଉନ୍ମୋଚିତ କରିବା। ଏବଂ ଇତିହାସରେ କେତେବେଳେ ଆବେଗର ସ୍ଥାନ ନାହିଁ, କିନ୍ତୁ ଇତିହାସଟି କୌଣସି ସମୟରେ ବଙ୍କା ତେଢ଼ା ମଧ୍ୟ ହୋଇଥିବାର ଅନେକ ଜାଗାରେ ଆମର ନଜିର ଅଛି। ତେଣୁ ଆମର ଉତ୍ତର ପିଢ଼ି ଯେଉଁ ଇତିହାସ ପଢ଼ିବେ, ଆମର ପିଲାମାନେ ଯେଉଁ ଇତିହାସ ପଢ଼ିବେ, ସେ ଇତିହାସ ତାଙ୍କୁ ଉତ୍ସାହିତ କରୁଥାଉ। ସେମାନେ ଗୋଟେ କଳିଙ୍ଗାହା ସାହସିକାହା ସମୟର ଦାୟାଦ ବୋଲି ତାଙ୍କ ଭିତରେ ଅନୁଭବ ଆସୁ, ଅନୁଭୂତି ଆସୁ। ଆଜିର ଏହା ହିଁ ଲକ୍ଷ୍ୟ ଉଦ୍ଦେଶ୍ୟ।
ଐତିହାସିକ ମାନଙ୍କୁ କିଛି ଦାୟିତ୍ୱ ବା କିଛି
ନିଶ୍ଚିତ ଭାବରେ ଆଜି ଅନେକ ବରେଣ୍ୟ ଐତିହାସିକ ମାନଙ୍କୁ ଆଜି ନିମନ୍ତ୍ରଣ କରାଯାଇଛି। ଏହାପରେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ କଳିଙ୍ଗ ଯୁଦ୍ଧକୁ ନେଇକି ଯାହା ଯାହା ମତବାଦ ରହିଛି ତାହାକୁ ମଧ୍ୟ ଅଧ୍ୟୟନ କରାଯିବ। ତାହା ଉପରେ ମଧ୍ୟ ଯାହା ଯାହା ଆଗରୁ, ଏଟା ପ୍ରଥମ ଥର କହିବାଟା ବି ଭୁଲ ହେବ, ଏହା ପୂର୍ବରୁ ଅନେକ ଥର ଉଦ୍ୟମ ହେଇଛି, କିନ୍ତୁ ନିର୍ଣ୍ଣାୟକ ମୋଡ଼କୁ ପହଞ୍ଚି ପାରି ନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମେ ଆଶା ବ୍ୟକ୍ତ କରିବା ଏ ଉଦ୍ୟମଟି ସରକାରୀ ସ୍ତରରୁ ଆରମ୍ଭ ହେଇଛି ଏବଂ ଏ ନିର୍ଣ୍ଣାୟକ ସ୍ତରରେ ପହଞ୍ଚୁ।
ନୌବାଣିଜ୍ୟକୁ ନେଇ ମଧ୍ୟ ଆପଣ କହୁଥିଲେ, ନୌବାଣିଜ୍ୟ।
ଦେଖନ୍ତୁ, ନୌବାଣିଜ୍ୟ କେବଳ ନୌବାଣିଜ୍ୟ ନୁହେଁ, ଓଡ଼ିଶାର ନୌବାଣିଜ୍ୟର ଏତେ ସମୃଦ୍ଧତା ଥିଲା, ତାହା ବିନା ନୌସେନାରେ ସମ୍ଭବପର ନୁହେଁ। ଆଜିର ଦିନରେ ଆପଣମାନେ ଦେଖୁଥିବେ ଜଳଦସ୍ୟୁମାନେ କେଉଁଭଳି ଭାବରେ ହଇରାଣ କରୁଛନ୍ତି। ଏତେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ କଳିଙ୍ଗ ଯୁଦ୍ଧ କର୍ମଶାଳା ଆୟୋଜନ ହେଉଛି। ଖ୍ରୀଷ୍ଟପୂର୍ବ 260 61 ଏ।
ତେବେ ରାଜଧାନୀରେ ବିଭିନ୍ନ ସମୟରେ ବର୍ଷା କାରଣରୁ ଜଳବନ୍ଦୀ ସମସ୍ୟା ଦେଖାଯାଉଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ସେ ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିବା ବେଳେ ନିରୀକ୍ଷଣ ମଧ୍ୟ କରିଛନ୍ତି। ଏକଥା କହିଛନ୍ତି ଯେ ସ୍ଥାୟୀ ଭାବରେ ଆଗକୁ ଯେଉଁଭଳି ଭାବରେ ସମସ୍ୟା ନ ହେବ ସେଥିପାଇଁ ପ୍ରତିକାର କରାଯିବ ଏବଂ ବର୍ତ୍ତମାନ ଯେଉଁ ସମୀକ୍ଷା କରାଯାଉଛି ଏବଂ ଏହି ସମୀକ୍ଷା ହିସାବରେ ଆଗକୁ କାର୍ଯ୍ୟ କରାଯିବ।
ଯୋଉ ବ୍ଲକେଜ ହେବାର କାରଣ ହେଉଛି ଯୋଉ ଏଠି ଯୋଉ ଯିବାର ସିଷ୍ଟମଟା ଅଛି ସେଟା ଠିକ ନାହିଁ। ତାକୁ ଆଉ ଟିକେ ଯେତିକି ମାତ୍ରାରେ ପାଣି ଆସୁଛି ସେତିକି ମାତ୍ରାରେ ଡିସଚାର୍ଜ ହେବା ପାଇଁ ତାର ସ୍କୋପ ନାହିଁ।
ତେଣୁ ଆମେ ତାକୁ ଅଲ୍ଟରନେଟ୍ we ଗୋଟେ ଏଠି ବାହାର କରୁଛୁ ଏବେ ଏଇ ବର୍ଷା ଦିନ ପାଇଁ। ତାକୁ ଅଲ୍ଟରନେଟ୍ ୱେରେ ଆଉ ଗୋଟେ ହମ୍ପ ପାଇପ୍ ଦେଇକି ତାକୁ ନେଇକି ଡାଇରେକ୍ଟ 10 ନମ୍ବର ଯୋଉ ଡ୍ରେନ୍ ଅଛି, ମେନ୍ ଡ୍ରେନ୍, ସେଠି ଛାଡ଼ିବା ପାଇଁ। ପର ମୁହୂର୍ତ୍ତରେ କମିଂ ଇୟରରେ ସେଟା ଇସ୍କନରୁ ସିଧା ବାଣୀବିହାର ପର୍ଯ୍ୟନ୍ତ ଗୋଟେ ଡ୍ରେନ୍, ସ୍ୱତନ୍ତ୍ର ଡ୍ରେନ୍ ହବ। ସେ ଡ୍ରେନ୍ରେ ଦୀର୍ଘ ଦିନର ଯୋଉ ସମସ୍ୟା ରହିଛି, ସେ ପୁରା ତାର ସମାଧାନ ହବ। ବର୍ତ୍ତମାନ ଆପାତତଃ ଟେମ୍ପୋରାରୀ ଆମେ ଏ ବ୍ୟବସ୍ଥା କରୁଛୁ ଯେ ଏଠି ଯୋଉ ପାଣିଟା ଯୋଉ ଇଏ ଦେଇକି ଆସୁଛି, ଓଭରବ୍ରିଜ ତଳ ଦେଇକି, ସେଠୁ ଆଉ ଗୋଟେ ହମ୍ପ ପାଇପ୍ ଦେଇକି ଆମେ ସିଧା ନେଇଯିବୁ ବର୍ତ୍ତମାନ ଡ୍ରେନ୍।
ଆଚ୍ଛା, ଆପଣଙ୍କର ଆଉ ଗୋଟେ କଥା ଥିଲା ଯେ ଗୋଟେ ଅଣ୍ଡରଗ୍ରାଉଣ୍ଡ ପାଇପିଂ ସିଷ୍ଟମ କରାଯାଇଥାନ୍ତା ଆଚାର୍ଯ୍ୟ ବିହାରଠୁ ଇସ୍କନ ପର୍ଯ୍ୟନ୍ତ, ଯୋଉଟା କି ବିଏମସିର ପ୍ରୋଜେକ୍ଟ ଲାଇନରେ ମଧ୍ୟ ରହିଥିଲା। ସେ ଅଣ୍ଡରଗ୍ରାଉଣ୍ଡ ପାଇପିଂ ସିଷ୍ଟମ କଥା ଯଦି ଆମେ ଦେଖିବା, 2 ବର୍ଷ ତଳୁ ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ
ନାଇଁ, ତାକୁ ଆମେ ସରକାର ଆସିଲା ପରେ ଆମେ ତାକୁ ତ୍ୱରାନ୍ୱିତ ଗତିରେ ଆରମ୍ଭ କରୁଛୁ। ସେଟା ମିଳିତ ଭାବରେ ହେବ, ଏନ୍ଏଚ୍ଆଇ ଆଉ ପିଡବ୍ଲ୍ୟୁଡି ଆଉ ଆମର ବିଏମସି ମିଳିତ ଭାବରେ କରିବେ। ବର୍ତ୍ତମାନ ନିଷ୍ପତ୍ତି ହେଇଛି ସେଟା ବିଏମସି କରିବ। ତାର କ୍ଲିୟରାନ୍ସ ଫ୍ଲିୟରାନ୍ସ ସବୁ ଏସବୁ କଥା ଯୋଉ ଅଛି, ଏନ୍ଏଚ୍ଆଇ ଦବ।
ଏଥର ବର୍ଷାରେ ପାଣି ଜମିବ ନା
ଏଥର ବର୍ଷାରେ ପାଣି ନ ଜମିବା ପାଇଁ ଏ ବ୍ୟବସ୍ଥା କରାହଉଛି ପରା। ଏ ଟେମ୍ପୋରାରୀ ଜବରଦଖଲ ଯୋଉଠି ପାଣି ବ୍ଲକେଜ କରିବା ପାଇଁ ଯୋଉଠି ବି ଜବରଦଖଲ ହଉଥିବ, ତାକୁ ଉଚ୍ଛେଦ କରାଯିବ।
ଭୁବନେଶ୍ୱର 10ଟା ସ୍ଥାନ ରହିଛି, ଯୋଉ 10ଟା ସ୍ଥାନରେ ପାଣି
ଆମେ ଆଜି ଦେଖୁଛୁ, ସେଇ 10ଟା ସ୍ଥାନକୁ ଆଜି ଆମେ ଦେଖୁଛୁ ତାକୁ।
ଏଇ ମୌସୁମୀ ବର୍ଷାରେ ଆମେ କହିବା 10ଟା ଯାକ ସ୍ଥାନରେ ପାଣି ଜମିବନି?
ଚେଷ୍ଟା କରୁଛୁ ପାଣି ନ ଜମେଇବା ପାଇଁ।
କିଛି ମାଷ୍ଟର ପ୍ଲାନ୍ ପ୍ରୋଜେକ୍ଟ ଆଉ କରାଯାଉଛି?
କରାହଉଛି, ପୁରା ମାଷ୍ଟର ପ୍ଲାନ୍ ତିଆରି ହେଉଛି। ପାଣି କେମିତି ନ ରହିବ, ଡ୍ରେନେଜ ସିଷ୍ଟମ ଠିକ ରହିବ, ଯୋଉଠି ବି ତାକୁ ବ୍ଲକେଜ କରାହଉଛି ବା ଡ୍ରେନକୁ ଅବରୋଧ କରାହଉଛି, ତାକୁ କ୍ଲିୟର କରାଯିବ। ମୁକୁଳା ଡ୍ରେନ୍ ପ୍ରାୟ ଆଉ ମୁକୁଳା ଡ୍ରେନ୍ ହଉନାହିଁ। ଆପଣମାନେ ଦେଖୁଥିବେ ସବୁ, ଯୋଉଠି ବି ଡ୍ରେନ୍ ହଉଛି ତାପରେ ସବୁ ସ୍ଲାବ ପଡୁଛି। ବାକି ଯୋଉଠି ବାକି ଥିଲା ତାକୁ ବି ସବୁ ପ୍ରାୟ କଭର କରିଦିଆଗଲାଣି।
ଯୋଉଟା ପଡୁଛି ବହୁତ ହାଇଟ୍ ଉପରେ ରହୁଛି, ଆକ୍ସିଡେଣ୍ଟ ହଉଛି, ସ୍ଲାବର ମାନଟା ବି ମଧ୍ୟ ଭଲ ରହୁନାହିଁ।
ନାଇଁ, ସ୍ଲାବ ଯେହେତୁ ରୋଡର କଣ୍ଡିସନ, ରୋଡ ଆସ୍ତେ ଆସ୍ତେ ଉପରକୁ ବଢିବ, ତେଣୁ ସେଇ ହିସାବରେ ସେମାନେ ତାର ମେଜରମେଣ୍ଟ କରି କରୁଛନ୍ତି। ଯୋଉ ବ୍ଲକେଜ ହବାର କାରଣ ହଉଛି ଯୋଉ ଏଠି ଯୋଉ ଯିବାର ସିଷ୍ଟମଟା ଅଛି, ସେଟା ଠିକ ନାହିଁ। ତାକୁ ଆଉ ଟିକେ ଯେତିକି ମାତ୍ରାରେ ପାଣି ଆସୁଛି ସେତିକି ମାତ୍ରାରେ ଡିସଚାର୍ଜ ହେବା ପାଇଁ ତାର ସ୍କୋପ ନାହିଁ। ତେଣୁ ଆମେ ତାକୁ ଅଲ୍ଟରନେଟ୍ we ଗୋଟେ ଏଠି ବାହାର କରୁଛୁ ଏବେ ଏଇ ବର୍ଷା ଦିନ ପାଇଁ। ତାକୁ ଅଲ୍ଟରନେଟ୍ ୱେରେ ଆଉ ଗୋଟେ ହମ୍ପ ପାଇପ୍ ଦେଇକି ତାକୁ ନେଇକି ଡାଇରେକ୍ଟ 10 ନମ୍ବର ଯୋଉ ଡ୍ରେନ୍ ଅଛି, ମେନ୍ ଡ୍ରେନ୍, ସେଠି ଛାଡ଼ିବା ପାଇଁ। ପର ମୁହୂର୍ତ୍ତରେ କମିଂ ଇୟରରେ ସେଟା ଇସ୍କନରୁ ସିଧା ବାଣୀବିହାର ପର୍ଯ୍ୟନ୍ତ ଗୋଟେ ଡ୍ରେନ୍, ସ୍ୱତନ୍ତ୍ର ଡ୍ରେନ୍ ହବ। ସେ ଡ୍ରେନ୍ରେ ଦୀର୍ଘ ଦିନର ଯୋଉ ସମସ୍ୟା ରହିଛି, ସେ ପୁରା ତାର ସମାଧାନ ହବ। ବର୍ତ୍ତମାନ ଆପାତତଃ ଟେମ୍ପୋରାରୀ ଆମେ ଏ ବ୍ୟବସ୍ଥା କରୁଛୁ ଯେ ଏଠି ଯୋଉ ପାଣିଟା ଯୋଉ ଇଏ ଦେଇକି ଆସୁଛି, ଓଭରବ୍ରିଜ ତଳ ଦେଇକି, ସେଠୁ ଆଉ ଗୋଟେ ହମ୍ପ ପାଇପ୍ ଦେଇକି ଆମେ ସିଧା ନେଇଯିବୁ ବର୍ତ୍ତମାନ ଡ୍ରେନ୍।
ଆଚ୍ଛା, ଆପଣଙ୍କର ଆଉ ଗୋଟେ କଥା ଥିଲା ଯେ ଗୋଟେ ଅଣ୍ଡରଗ୍ରାଉଣ୍ଡ ପାଇପିଂ ସିଷ୍ଟମ କରାଯାଇଥାନ୍ତା ଆଚାର୍ଯ୍ୟ ବିହାରଠୁ ଇସ୍କନ।
ସଲମାନ ଖୁର୍ସିଦଙ୍କ ପ୍ରତିକ୍ରିୟା ଉପରେ ବୟାନ ରଖିଛନ୍ତି ଭାଜପା ନେତା ସୈୟଦ ପୁନେୱାଲା। ସେ କହିଛନ୍ତି ଯେ ସଲମାନ ଖୁର୍ସିଦଙ୍କ ବୟାନକୁ ନେଇ ଏବେ ଚିନ୍ତା ଘାରୁଛି ଯେ କଂଗ୍ରେସର ଅନ୍ୟମାନେ ଏବେ ଏହାକୁ ସୁପର ସ୍ପୋକ୍ସ ପର୍ସନ ବୋଲି ନ କହିଦିଅନ୍ତୁ ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ଯେତେବେଳେ ବିଦେଶ ମାଟିରେ ପାକିସ୍ତାନର ଅସଲ ଚେହେରାକୁ ବେନକାବ କରାଯାଉଛି, ସେତେବେଳେ କଂଗ୍ରେସକୁ ଭିତରେ କଷ୍ଟ ହେଉଛି।
देखिए, मुझे तो डर है कि अब सलमान खुर्शीद जी का ये बयान सुनकर आधे एक घंटे बाद हो सकता है उदित राज, पवन खेड़ा इनको सुपर प्रवक्ता ना घोषित कर दे। पर देखिए, आज ट्रिपल आर, रेवंत, रमेश और राहुल को एसएमएस मिला है। एसएमएस का मतलब है सलमान खुर्शीद का संदेश, मनीष तिवारी का संदेश, शशि थरूर का संदेश। मनीष तिवारी और शशि थरूर के बाद अब सलमान खुर्शीद ने भी ये ट्रिपल आर को आईना दिखाया है कि ये पाकिस्तान परस्ती बंद कीजिए, परिवार हित और दल हित को देश हित के ऊपर मत रखिए। जो ऑपरेशन सिंदूर है और जो डिप्लोमेटिक स्ट्राइक हम लोग कर रहे हैं, उस पर राजनीति मत कीजिए। पर दुख की बात है कि एक तरफ हमारे सांसद विदेश की धरती पर जाकर पाकिस्तान को बेनकाब करते हैं और यहां पर बैठे ट्रिपल आर क्या कहते हैं? ऑपरेशन सिंदूर फेलियर था, ऑपरेशन सिंदूर छुटपुट था, ये जो कूटनीतिक स्ट्राइक करने हमारे सांसद गए ये आतंकियों की तरह घूम रहे हैं, सेना का अपमान, सांसदों का अपमान, यही बन चुकी है इंडिया अलायंस की पहचान। और आज एक आईना दिखाने का काम उन्हीं सलमान खुर्शीद ने किया है। कुछ दिन पहले उन्होंने एक और आईना दिखाया था राहुल गांधी को कि कोई मीडिएशन नहीं हुआ, ट्रम्प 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 कर रहे थे, कोई मीडिएशन नहीं हुआ, ये सलमान खुर्शीद ने बताया। फिर राहुल गांधी जे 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 कर रहे थे, ये आर आर रिडिकुलस राहुल को संदेश दिया गया कि पहला कॉल पाकिस्तान के डीजीएमओ ने गिड़गिड़ाते हुए किया, और ये भी सलमान खुर्शीद जी ने बताया। पर दुख की बात यह है कि विदेशियों में ज़्यादा भरोसा है इन लोगों को, ट्रिपल आर को, पाकिस्तानी नैरेटिव को ज़्यादा बढ़ाना है इनको।
इनको अपने सलमान, अपने थरूर और अपने मनीष में भी सुपर प्रवक्ता नजर आता है। तो मुझे लगता है कि आज जो करारा तमाचा मारा गया है एसएमएस के द्वारा, आरआरआर, ये पीपीपी पाकिस्तान परस्त पलटन बनना बंद करे।
कोई भी पार्टी।
देखिए, मुझे तो डर है कि अब सलमान खुर्शीद जी का ये बयान सुनकर आधे एक घंटे बाद हो सकता है उदित राज, पवन खेड़ा इनको सुपर प्रवक्ता ना घोषित कर दे। पर देखिए, आज ट्रिपल आर, रेवंत, रमेश और राहुल को
ସିଜ୍ ଫାୟାରକୁ ନେଇ ଶଶି ଥରୁରଙ୍କର ଯେଉଁ ବୟାନ ରହିଛି, ଯାହାକି ଟ୍ରମ୍ପଙ୍କର ଯେଉଁ ମଧ୍ୟସ୍ଥତାକୁ ଖଣ୍ଡନ କରାଯାଇଛି, ଏହାକୁ ନେଇ ଆରଜେଡିର ନେତା ମନୋଜ ଝା କହିଛନ୍ତି, ଏହି ଖଣ୍ଡନ କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ବିଦେଶ ମନ୍ତ୍ରାଳୟରୁ ଆସିବାର ଥିଲା, କିନ୍ତୁ ଏହି ଖଣ୍ଡନ ଆସୁଛି କେଉଁଠାରୁ ବୋଲି ସେ ପ୍ରଶ୍ନ କରିଛନ୍ତି।
का अनाउंसमेंट जो है वो अमेरिकन राष्ट्रपति ने किया। शशि थरूर ने साफ कहा है कि अमेरिकी यूएस का कोई रोल नहीं था, प्रेसिडेंट का कोई रोल नहीं था। भारत स्टार्ट से क्लियर था कि हम टेरर कैंप को अटैक कर रहे हैं। भारत विकास चाहता है, युद्ध नहीं चाहता है। पाकिस्तान कार्रवाई नहीं करता तो भारत भी नहीं करता। यूएस का कोई रोल नहीं है इसमें।
नहीं, शशि थरूर एमईए है या प्राइम मिनिस्टर के सब्स्टिट्यूट, मतलब कांग्रेस पार्टी के हैं। मैं भी पब्लिक में क्या बोलूंगा, अभी भी कह रहा हूं कि ये प्रतिकार कहां से आना चाहिए। मैं मानता हूं कि पाकिस्तान के डीजीएमओ ने फोन किया, सारी चीजें स्पष्ट हैं, लेकिन रिबटल कहां से होना चाहिए? रिबटल शशि थरूर जी से होने से बात बनेगी क्या? रिबटल प्राइम मिनिस्टर से होना चाहिए, in no uncertain terms, unambiguously, and from the MEA। इसमें क्या मतलब रॉकेट साइंस के ज्ञान की तो जरूरत नहीं है। 12 बयान दे चुके हैं वो व्यक्ति। मैं जानता हूं हिंदुस्तान का मिजाज कभी किसी दूसरे की मध्यस्थता स्वीकार नहीं करता, लेकिन यह प्रतिकार क्यों नहीं आ सकता है हेड ऑफ the executive से? I don't see any problem in it. ये बाकी चीजें तो इससे पहले तो हमारी एमईए के ऑफिसर्स भी ये बात बोल चुके हैं। There is nothing new Shashi जी जो बोल रहे हैं, but it should come from the honourable Prime Minister, and that's why I wrote a letter on behalf of my party. बहुत अनिश्चितता का माहौल है, मतलब हम जो कि पीड़ित पक्ष न जाने कितनी प्रयोगशालाएं नष्ट की हैं, आज ही नहीं पहले भी, लेकिन हमारा जो एक मिजाज कन्वे होना चाहिए दुनिया के देशों को, वो मैं चाहूंगा कि हमारे टॉप से जाए।
बट ये इंपॉर्टेंट इसलिए हो जाता है, एक तरफ पक्ष है, दूसरा मेरी जानकारी के हिसाब से अमेरिका ये डेलीगेशन के अमेरिका जाने से पहले ये बयान एक तरीके से अमेरिका को सबक सिखाने जैसा भी है कि
अब पता नहीं, आप लोग विश्लेषण करिए, ये बहुत हल्का विश्लेषण है और मैं कई लेवल पर देख रहा हूँ ट्रेड को लेकर के जो रवैया वहाँ का है, और मैं समझता हूँ कि हमें अपनी फॉरेन पॉलिसी को रिबूट करने की ज़रूरत है। ट्रायल बैलून डिप्लोमेसी नहीं चलेगी अब। हमने इस पूरे ऑपरेशन के दौरान पहलगाम की सामूहिक पीड़ा के बाद कुछ ऐसे क्षण देखे हैं, कुछ ऐसे दुनिया के देशों का व्यवहार देखा जिसकी वजह से मुझको लगता है we need to reboot our diplomatic initiative at
का अनाउंस।
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।